ଯୌତୁକ ଲୋଭରେ ପତ୍ନୀକୁ ପୋଡ଼ି ମାରିବାକୁ ଉଦ୍ୟମ। ହୀରାକୁଦରୁ ଆସିଛି ଏଭଳି ହୃଦୟ ବିଦାରକ ଖବର। ୪ ବର୍ଷ ତଳେ ଭାଲେନ୍‌ଟାଇନ୍ ଡେରେ ପ୍ରେମିକାକୁ ପତ୍ନୀ ରୂପେ ଗ୍ରହଣ କରିଥିଲା। ସେଇ ଭାଲେନ୍‌ଟାଇନ୍ ଡେରେ ରାକ୍ଷସ ପାଲଟିଗଲା ସ୍ବାମୀ ସ୍ମୃତିରଞ୍ଜନ। ପତ୍ନୀକୁ ଜିଅନ୍ତା ଜଳାଇ ମାରିବାକୁ ଉଦ୍ୟମ ଘଟଣାର ମୁକ ସାକ୍ଷୀ ହୋଇଛି ଉଭୟଙ୍କ ୩ ବର୍ଷର ଝିଅ।
ସମ୍ବଲପୁର ହୀରାକୁଦରେ ହୃଦୟ ବିଦାରକ ଘଟଣା।
ତୋ ମାମାକୁ କିଏ ପୋଡ଼ିଲା?
୪ ବର୍ଷ ତଳେ ଆଜିର ଦିନରେ ପ୍ରେମିକାକୁ ବାହା ହୋଇ ପତ୍ନୀର ମର୍ଯ୍ୟାଦା ଦେଇଥିଲା ସ୍ମୃତିରଞ୍ଜନ। ହେଲେ ଯୌତୁକ ଲୋଭ ସବୁ ସାରିଦେଲା। ନିଜ ବାପା ମାଙ୍କ କଥାରେ ପଡ଼ି ପ୍ରଥମେ ପତ୍ନୀ ଜ୍ୟୋତିର୍ମୟୀ ନାୟକଙ୍କୁ ନିସ୍ତୁକ ମାଡ଼ ମାରିଥିଲା। ପରେ ସିଡ଼ିରେ ଘୋଷାଡ଼ି ନେଇ ଛାତ ଉପରେ ଗୋଡ଼ ହାତ ବାନ୍ଧି କିରୋସିନ ପକାଇ ପୋଡ଼ିବାକୁ ଉଦ୍ୟମ କରିଛି।
ତୋ ମାମାକୁ କିଏ ପୋଡ଼ିଲା?
ମାର ବିକଳ ଚିତ୍କାର ଶୁଣି ୩ ବର୍ଷର କୁନିଝିଅ ଧାଇଁ ଆସିଥିଲା। ସେତେବେଳକୁ ମାର ପୁରା ଶରୀରରେ ହୁତ୍ ହୁତ୍ ହୋଇ ଜଳୁଥିଲା ନିଆଁ। ପଡ଼ୋଶୀମାନେ ପ୍ରଥମେ ସ୍ମୃତିରଞ୍ଜନ, ତାଙ୍କ ବାପା ଓ ମାଙ୍କୁ ଉତ୍ତମ ମଧ୍ୟମ ଦେବା ସହ ଆମ୍ବୁଲାନ୍ସ ଡକାଇ ଜ୍ୟୋତିର୍ମୟୀଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରିଛନ୍ତି। ଶରୀରର ୭୦% ପୋଡ଼ିଯାଇଥିବାରୁ ଏବେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛି।
ତୋ ମାମାକୁ କିଏ ପୋଡ଼ିଲା? କିଏ ମାଚିସ୍ ମାରିଲା? ବାବା? ବାବା ନିଜେ ମାରିଛନ୍ତି? ତୁ ଦେଖିଛୁ? ବାପା ମାରିଛନ୍ତି? ବାପା କୋଉଠି ଥିଲେ? ବାପା ଖଟ ଉପରେ।
ଛାତ ଉପରେ ଥିଲେ।
ବାବା ମମି ପାଖରେ ବସିଥିଲେ?
ଛାତ ଉପରେ।
ଓ, ଛାତ ଉପରେ ଥିଲେ, ହେଲା।
ଆଉ ଛୋଟ ଛୁଆଟା ଯୋଉ ତାଙ୍କର ଛୁଆ ଝିଅଟା ବି ସେ ବି କହୁଛି, ଯୋଉ ଷ୍ଟେଟମେଣ୍ଟର ଭିଡ଼ିଓରେ କହୁଛି, ସେ ବି ଜଳେଇ ଦେଇଛନ୍ତି ବାପା ବୋଲି। ସ୍ପଟରେ ଯେତେବେଳେ ଗଲୁ, ମୁଁ ହେଲେ ତା ଶାଶୁ ମା ଆଉ ତା ବାପା, ଶାଶୁ ଶ୍ୱଶୁର ଦୁଇ ଜଣ ତଳେ ଛାତ ତଳେ ଥିଲେ ଏଇନା, ଆଉ ଛାତ ଉପରେ ସେ ପିଲା ଆଉ ସେ ଝିଅଟା ଯିଏ ଜଳିକିନା ପୁରା ତଳେ ପଡ଼ିଥିଲା ପୁରା।
ଏଇଟା ତା ଘରେ ତାକୁ ପଡ଼ୋଶୀମାନେ ବି କହୁଥିଲେ, ବହୁତ ଟର୍ଚର କରୁଥିଲେ ତାକୁ ଘରେ। ସେ ଟର୍ଚର କରୁଥିଲେ। ତାପରେ ଏଇସବୁ ଜିନିଷ ଯାହା ଆମେ ସେଦିନ ବି ଶୁଣିଲୁ, ଝିଅ କାନ୍ଦିଲା, ମାନେ ତାକୁ ବହୁତ ପିଟାମରା କରୁଛନ୍ତି ବୋଲି। ଏଇ ଗୋଟେ ଇଏରୁ ମୁଁ ତ ଭଲ ଭାବରେ କହିବି ଏଇଟା ମର୍ଡ଼ର କରାଯାଇଛି।
ହୀରାକୁଦ ଭିଏସ୍ଏସ୍ ନଗରରେ ରହୁଥିବା ସ୍ମୃତିରଞ୍ଜନଙ୍କୁ ହୀରାକୁଦ ଥାନାକୁ ହସ୍ତାନ୍ତର କରାଯାଇଛି। ପୋଲିସ ଏନେଇ ଏକ ହତ୍ୟା ଉଦ୍ୟମ, ଯୌତୁକ ନିରୋଧ ଆଇନ ଅନୁସାରେ ମକଦ୍ଦମା କରି ୩ ଜଣଙ୍କୁ ଥାନାରେ ଅଟକ ରଖିଛି। ସେପଟେ କୁନି ଝିଅ ଖୋଜୁଛି ତା ମା।
ତାଙ୍କ ହଜବ୍ୟାଣ୍ଡ ସ୍ମୃତିରଞ୍ଜନକୁ ଏବଂ ତାଙ୍କର ଶାଶୁ ଶ୍ୱଶୁର 3 ଜଣଙ୍କୁ ଅଟକ ରଖାହେଇଛି। ତଦନ୍ତ ଚାଲୁ ରହିଛି ଆଉ ସେଇ ଅନୁସାରେ ଆକ୍ସନ୍ ନେବ। ତାର ବୟାନ ବି ରେକର୍ଡ଼ କରାହେଇଛି 161, ତା ସହିତ ଭିଡ଼ିଓ ରେକର୍ଡ଼ କରାହେଇଛି। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ବି ବୟାନ ରେକର୍ଡ଼ କରାହେଇଛି।
ସାମାନ୍ୟ ଯୌତୁକ ପାଇଁ ସ୍ତ୍ରୀକୁ ଜିଅନ୍ତା ପୋଡ଼ି ମାରିବାକୁ ଉଦ୍ୟମ ସତରେ ନିନ୍ଦନୀୟ। ତେବେ ଅଭିଯୁକ୍ତ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।